ଅଦିନିଆ କୁଆପଥର ବର୍ଷା ଉଜାଡ଼ି ଦେଇଛି ଚାଷୀଙ୍କ ଧାନ ଫସଲ। ଫଳରେ ଋଣ କରି ଫସଲ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ସମସ୍ୟା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସର୍ଗିଗୁଡ଼ା ପଞ୍ଚାୟତରେ। କଳାହାଣ୍ଡି ଜିଲ୍ଲା ପ୍ରତାପପୁର ଜୟପାଟଣା ବ୍ଲକର ପ୍ରାୟ 90 ଭାଗ ଲୋକଙ୍କ ରୋଜଗାର କହିଲେ ଧାନ ଚାଷ। କୁଆପଥର ବର୍ଷାରେ ନଷ୍ଟ ହୋଇଯାଇଛି ଧାନ ଫସଲ। ଧାନ ଚାଷ କରି ନିଜର ସବୁ ଆଶାକୁ ପୂରଣ କରିବାକୁ ସ୍ୱପ୍ନ ଦେଖୁଥିବା ଚାଷୀ ଏବେ ଚିନ୍ତାରେ। ସରକାରୀ ସହାୟତା ଅପେକ୍ଷାରେ କ୍ଷତିଗ୍ରସ୍ତ ଚାଷୀ।
ବର୍ଷା ତ ଯେନ୍ ହିସାବରେ କରା ପଥର ରୋକେଇ ଦେଲା ଯେ ତାର ସଙ୍ଗେ ତ ପୁରା ଛାଇ ହେଇଗଲା ନା। ଆର୍ ଇ ପୁରା ତ କେନ୍ ଖେଳ ଗୋଟେ ଧାନ ଫୁନ୍ ନା, ଯେନ୍ଟା ଫୁନ୍ ଦିଶୁଛେ ସବ୍ ଖରା ହେଲା କେ ସବ୍ ଧୋବଲା ଧୋବଲା ହେଇଯାଉଛେ। କାର ଖେତେ ଫୁନ୍ ଇଲା ନି ବୋଲେ ନା, ପ୍ରତାପପୁର ପଞ୍ଚାୟତ ଗୁଲା ଏମିତି ହେଇଛେ। ଆର୍ ଇ କିଏ ବୋଲୁଛେ ଉଚକି ହେବି, କିଏ ବୋଲୁଛେ ବିଷ ଖେବି।
ଅଦିନିଆ ବର୍ଷା ତ ପଲେଇ ଆସିଲା, ଆରୁ ତ ଆମେ ଋଣ ବେଡ଼ କରିଛୁଁ, କେନ୍ତା କରି ସୁଝୁଁ ବୋଲିକରି ଆମେ ଏବେ ବହୁତ ଇଟା ହଇରାଣ ହେଇଯାଉଛୁଁ। ଆଜ୍ଞା ଆସିଥିଲେ, ତହସିଲଦାର ଆଜ୍ଞା ବି ଆସିଥିଲେ, ଆର୍ I ମାନେ ବି ଆସିଥିଲେ। ସେନୁ ଆମେ ତାଙ୍କେ ଦେଖେଇଲୁ, ସେମାନେ ବି ଦେଖେଇଛନ୍। କିଛି ଦେମୁ ବୋଲୁଛନ୍ ତ ସେମାନେ କାଣା କରବେ ଯେ ତ ଦେଖେଇଛୁଁ ସେମାନକେ। ନାଇଁ ବୋଲେ ସାର୍, ବୁଲବାର ତ ଏଇଟା ନେଇ ନା।
ମୋର ମ୍ୟାକ୍ସିମମ୍ ଲସ୍ ହେଇଛି ପ୍ରତାପପୁର ଆଣ୍ଡ ଜୟପାଟଣା ଏରିଆ ଜିପିରେ। ହଁ, ଆଉ ଆମର ଆର୍ I, ଅମିନ, ଭିଏଡବ୍ଲ୍ୟୁ ଆମେ ପୁରା jointly field to field verify କରୁଛୁ। ଆଉ ଦିନେ ଦୁଇ ଦିନ ଭିତରେ ଆମର ଆକଳନ ଫାଇନାଲ, ମାନେ ଏକ୍ଜାକ୍ଟ ଯେତିକି ଲସ୍ ହେଇଛି ପୋଜିସନ୍ ପଳେଇ ଆସିବ। ପଳେଇ ଆସିଲେ ଆମେ ସାଙ୍ଗେ ସାଙ୍ଗେ I estimate କରି ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ। ଆମକୁ ସବ୍ କଲେକ୍ଟର ଅର୍ଡ଼ର କରିଛନ୍ତି କାଲି ସୁଦ୍ଧା ପଠାଇବା ପାଇଁ। ଆମେ ଚେଷ୍ଟା କରୁଛୁ କାଲି ସୁଦ୍ଧା I estimate sub କଲେକ୍ଟରଙ୍କୁ ପଠାଇବା।